ଟେନସନ୍ ଅଛ?
ବଡ଼ମା, ତୁଷାର ସକାଳୁ କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ତାଙ୍କର ଦେଖା ନାହିଁ।
ଏବେ ତ କୋର୍ଟ ବନ୍ଦ ହେଇସାରିବଣି, ହେଲେ ତୁଷାରଟା ଗଲା କୁଆଡ଼େ?
ହଁ ଜେଜେ ବାପା, ମୋତେ ବି ବହୁତ ଡର ଲାଗୁଛି। ଗଣେଶ ପୂଜା ଦିନ ଘରେ ବମ୍ ବ୍ଲାଷ୍ଟ ହେବା, ତାପରେ ତୁଷାରଙ୍କୁ ଗୁଳି ବାଜିବା, ଆଜି ତୁଷାର ଏମିତି ଘରୁ ହଠାତ୍ କୁଆଡ଼େ ଚାଲିଯିବା, ଏସବୁର ଆଉ କିଛି ଲିଙ୍କ ନାହିଁ ତ?
ୱଣ୍ଡରଫୁଲ୍ ତରୁଣ, ତୋ ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛି।
Thank you so much ପିଇସୀମା।
ତୁଷାର ଗଲେ କୁଆଡ଼େ? ସକାଳୁ ଯାଇଛନ୍ତି ଯେ ଏଯାଏଁ ତାଙ୍କର ଦେଖା ନାହିଁ। କ'ଣ ହେଇପାରେ?
ତାରିଣୀ, କ'ଣ ହେଲା ମା, ଟେନସନ୍ ଅଛ? ଯା ଜଲ୍ଦି ରେଡ଼ି ହ, ଗେଷ୍ଟମାନେ ଆସିଯିବେ।
ହେଲେ ବଡ଼ମା।
କ'ଣ ହେଇଛି ତାରିଣୀ, ସବୁ ଠିକ୍ ଅଛି ତ?
ବଡ଼ମା, ତୁଷାର ସକାଳୁ କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ତାଙ୍କର ଦେଖା ନାହିଁ। ଏମିତିକି ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଆସୁଛି।
ଆକ୍ଚୁଆଲି ଭାଇ କହୁଥିଲା ତାର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ବୋଲି, ବୋଧହୁଏ ସେଇଥିପାଇଁ ସୁଇଚ୍ ଅଫ୍ କରିଦେଇଥିବ। ତମେ ବ୍ୟସ୍ତ ହୁଅନି ଭାଉଜ, ସିଏ ବୋଧେ ଆସୁଥିବ।
କିନ୍ତୁ ତରୁଣ, ତାର ଏମିତି ଏକୁଟିଆ ବାହାରକୁ ଯିବାର ନଥିଲା।
ହଁ ବଡ଼ମା, ସେ ଫାୟାରିଂ ଇନସିଡେଣ୍ଟକୁ ନେଇକି ମୋତେ ବି ବହୁତ ଟେନସନ୍ ଲାଗୁଛି।
ମୋତେ ଲାଗୁଛି ଭାଇ ଏବେ କୋର୍ଟରେ ନଥିବ ତ?
ବାପା, ସନ୍ଧ୍ୟା ହେଲାଣି, ଏବେ ତ କୋର୍ଟ ଆଉ ଖୋଲା ନଥିବ।
ତୁ ଠିକ୍ କହୁଛୁ ପ୍ରତାପ, ଏବେ ତ କୋର୍ଟ ବନ୍ଦ ହେଇସାରିବଣି, ହେଲେ ତୁଷାରଟା ଗଲା କୁଆଡ଼େ?
ହଁ ଜେଜେ ବାପା, ମୋତେ ବି ବହୁତ ଡର ଲାଗୁଛି। ଗଣେଶ ପୂଜା ଦିନ ଘରେ ବମ୍ ବ୍ଲାଷ୍ଟ ହେବା, ତାପରେ ତୁଷାରଙ୍କୁ ଗୁଳି ବାଜିବା, ଆଉ ଆଜି ତୁଷାର ଏମିତି ଘରୁ ହଠାତ୍ କୁଆଡ଼େ ଚାଲିଯିବା, ଏସବୁର ଆଉ କିଛି ଲିଙ୍କ ନାହିଁ ତ?